ପାକିସ୍ତାନର ଖାଇବର ପଖ୍ତୁନଖୱା ପ୍ରଦେଶର ବଜୌର ଜିଲ୍ଲାରେ ତେହେରିକେ ତାଲିବାନ ପାକିସ୍ତାନ ବିରୋଧରେ ପାକିସ୍ତାନୀ ସେନା ଏକ ବଡ଼ ଧରଣର ଅପରେସନ ସର୍ୱାକାଫ ଆରମ୍ଭ କରିଛି। ଏହି ଅପରେସନ ମୁଖ୍ୟତଃ ଲୋଇ ମାମୁନ ଏବଂ ୱାର ମାମୁନ ତହସିଲରେ ଚାଲିଛି, ଯାହାକୁ ପୂର୍ବରୁ ଟିଟିପିର ଗଡ଼ ବୋଲି ବିବେଚନା କରାଯାଉଥିଲା। ସମ୍ପ୍ରତି ତାଲିବାନ କମାଣ୍ଡରମାନଙ୍କ ସହିତ ଶାନ୍ତି ଆଲୋଚନା ବିଫଳ ହେବା ପରେ 27ଟି ଅଞ୍ଚଳରେ 12ରୁ 72 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଫଳସ୍ୱରୂପ ପ୍ରାୟ 55,000 ଲୋକ ବାସଚ୍ୟୁତ ହୋଇଛନ୍ତି ଏବଂ 4 ଲକ୍ଷରୁ ଅଧିକ ଲୋକ ନିଜ ଘରେ ଫସି ରହିଛନ୍ତି। ଆୱାମୀ ନ୍ୟାସନାଲ ପାର୍ଟିର ବିଧାୟକ ନିସାରବାଜ ଖାଇବର ପଖ୍ତୁନଖୱା ବିଧାନସଭାରେ ଅଭିଯୋଗ କରିଛନ୍ତି ଯେ କର୍ଫ୍ୟୁ ଯୋଗୁଁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇପାରୁନାହାନ୍ତି ଏବଂ ସେନା ନିଜ ନାଗରିକଙ୍କୁ ନିର୍ଯାତନା ଦେଉଛି। ଅନେକ ପରିବାର ତମ୍ବୁ, ଖୋଲା ପଡ଼ିଆ ଏବଂ ସାର୍ବଜନୀନ କୋଠାରେ ରାତି ବିତାଇବାକୁ ବାଧ୍ୟ ହେଉଛନ୍ତି। ପରିବହନର ଅଭାବ ଏବଂ ଖାଦ୍ୟ ପାଣି ସମସ୍ୟା ପରିସ୍ଥିତିକୁ ଆହୁରି ଖରାପ କରିଛି। ଅଧିକାରୀମାନେ କହିଛନ୍ତି ଯେ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ପରାମର୍ଶଦାତା ମୁବାରକ ଖାନ ଜାଇଫଙ୍କ ଅନୁଯାୟୀ ସ୍କୁଲଗୁଡ଼ିକୁ ଅସ୍ଥାୟୀ ଆଶ୍ରୟସ୍ଥଳ କରାଯାଇଛି। ଜିଲ୍ଲା ପ୍ରଶାସନ ଖାର ତହସିଲ 107ଟି ଶିକ୍ଷାନୁଷ୍ଠାନକୁ ରିଲିଫ ଶିବିର ଭାବରେ ଚିହ୍ନିତ କରିଛି। ତଥାପି ଭୂମି ରିପୋର୍ଟ ଅନୁଯାୟୀ ରିଲିଫ ସାମଗ୍ରୀ ଏବଂ ଆଶ୍ରୟସ୍ଥଳର ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ। ଏହି ଅଭିଯାନ ଜୁଲାଇ 29ରେ ଆରମ୍ଭ ହୋଇଥିଲା, କିନ୍ତୁ ଆଦିବାସୀ ଜିର୍ଗାର ମଧ୍ୟସ୍ଥତା ଯୋଗୁଁ ପରଦିନ ଅସ୍ଥାୟୀ ଭାବରେ ବନ୍ଦ ହୋଇଥିଲା। ଅନେକ ପର୍ଯ୍ୟାୟ ଆଲୋଚନା ସତ୍ତ୍ୱେ ଅଗଷ୍ଟ 2ରେ ଆଲୋଚନା ବିଫଳ ହୋଇଥିଲା, ଯାହାପରେ ସେନା ପୁଣି ଅପରେସନ ଆରମ୍ଭ କରିଥିଲା।